520 ଲିଟର ଦେଶୀ ମଦ ସହ କାର ଜବତ, ଦୁଇ ଗିରଫ। ଗୋଟିଏ ପରେ ଗୋଟିଏ ସଫଳତା ସାଉଣ୍ଟୁଛନ୍ତି ଡୋଲିପୁର ଅବକାରୀ ବିଭାଗ। ତେବେ ଦିନରାତି ପରିଶ୍ରମ କରି ଚୋରା ମଦ ବେପାରୀଙ୍କ ନିଦ ହଜାଇ ଦେଉଛନ୍ତି ଡୋଲିପୁର ଅବକାରୀ ଅଧିକାରୀ। ଡୋଲିପୁର ଅବକାରୀ ଅଫିସର ସମସ୍ତ କର୍ମଚାରୀ ଏବେ ଚୋରା ବେପାରୀଙ୍କ ଉପରେ କଡ଼ା ନଜର ରଖିଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଜିଲ୍ଲା ଅବକାରୀ ଅଧୀକ୍ଷକ ଦିବ୍ୟକିଶୋର ତଣ୍ଡେଲଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝାଙ୍କ ତତ୍ତ୍ୱାବଧାନରେ ଡୋଲିପୁର ଅବକାରୀ ଅଧିକାରୀ ଶ୍ରୀକାନ୍ତ କୁମାର ପଣ୍ଡା ଏବଂ ତାଙ୍କ ଟିମ୍ ସହ ରଗଡ଼ି ଛକରେ ପାଟ୍ରୋଲିଂ କରୁଥିବା ବେଳେ ଆନନ୍ଦପୁର ଆଡୁ ଯାଜପୁର ଅଭିମୁଖେ ଆସୁଥିବା ଏକ ହୁଣ୍ଡାଇ କାର, ଯାହାର ନମ୍ବର 0D16C9100 ରେ ଦେଶୀ ମଦ ଆସୁଥିବା କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହି ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ 520 ଲିଟର ଦେଶୀ ମଦ ଜବତ କରିଥିଲେ। ସହିତ ଦୁଇ ଅଭିଯୁକ୍ତ ଯାଜପୁର ରୋଡ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମର ଜ୍ୟୋତିର୍ମୟ ରଥ ଓ ମୁଣ୍ଡମାଳ ଗ୍ରାମର ସନ୍ତୋଷ ସାହୁଙ୍କୁ ଗିରଫ କରି କେସ୍ ନମ୍ବର 270/2425ରେ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଡୋଲିପୁର ଅବକାରୀ ବିଭାଗର ଏଏସ୍ଆଇ ରଞ୍ଜନ ପାତ୍ର, ରଶ୍ମିରେଖା ଜେନା, ସୁଚିତ୍ରା ନାୟକ, ଜଗଲା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଏଭଳି ଚଢ଼ାଉ ଆହୁରି ଆଗକୁ ଜୋରଦାର ହେବ ବୋଲି ଶ୍ରୀକାନ୍ତ ପଣ୍ଡା କହିଛନ୍ତି।
ଆମ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଡିଏସ୍ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ମହାଶିବରାତ୍ରି ଉପଲକ୍ଷେ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ରଗଡ଼ି ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଗୋଟିଏ ହୋଣ୍ଡା BRV ମଡ଼େଲର ଗାଡ଼ି, ଯାହାର ନମ୍ବର ହେଉଛି OR 16C 9100, ସେ କେଉଁଝରରୁ ଦେଶୀ ମଦ ନେଇ ଯାଜପୁର ରୋଡ଼ ଅଭିମୁଖେ ଆସୁଅଛି। ଆମେ ସଦଳବଳେ ଯାଇ ସେହି ସମୟରେ ସେହି ସ୍ଥାନରେ ପହଞ୍ଚିଲୁ ଏବଂ ସେ ଗାଡ଼ିକୁ ଚେକ୍ କରିବାରେ ସେଥିରେ ଦୁଇ ଜଣ ଅଭିଯୁକ୍ତକୁ ପାଇଲୁ ଏବଂ 520 ଲିଟର ID seize କରୁଛୁ।
ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।